ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ଗ୍ରାମ ପଞ୍ଚାୟତ ଓ କୁଜାମେଣ୍ଢି ଗ୍ରାମ ପଞ୍ଚାୟତର ବୁରୁପାଲ ଓ ଆମ୍ବଳିମ୍ବା ମଧ୍ୟ ଦେଇ ବହି ଯାଉଥିବା ବୃତଙ୍ଗ ନଦୀ ଉପରେ ସେତୁ ନିର୍ମାଣ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ସେତୁ ନିର୍ମାଣ ସମ୍ପର୍କରେ ୧୧ ଗୋଟି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘଦିନ ଧରି ଗ୍ରାମବାସୀମାନେ ଏହି ସେତୁ ପାଇଁ ଦାବି କରି ଆସୁଥିବା ବେଳେ ଏହାସହ ଆମ୍ବଳିମ୍ବା ଠାରୁ ନେଫାରି ଭାୟା ବତ୍ତାଗାଁ ପର୍ଯ୍ୟନ୍ତ ଓ ବୁରୁପାଲ ଠାରୁ ତୁମୁଡ଼ିବିଡା ବୃତଙ୍ଗ ବ୍ରିଜ ଭାୟା ପଧାନ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦାବି। ଏଥିରେ ଯାତାୟାତ କରନ୍ତି ବୁରୁପାଲ, ପଧାନ ଗାଁ, ବନ୍ଦର ସାହି, ବେହେରା ସାହି, ବତାଗାଁ, ବୁଢ଼ାପଦର, ଜାନିସାହି। ବୁରୁପାଲ ଠାରୁ ଥିବା ବିଦ୍ୟାଳୟ ଠାରେ ଛାତ୍ରଛାତ୍ରୀ ପାଇଁ ହଷ୍ଟେଲ ନିର୍ମାଣ ଓ ବନ୍ଦର ସାହି ପ୍ରକଳ୍ପ ବିଦ୍ୟାଳୟକୁ ବନ୍ଦ ନକରି କାର୍ଯ୍ୟ କରିବା ପାଇଁ ଦାବି ସମ୍ପର୍କରେ ଗ୍ରାମବାସୀମାନେ ବିଧାୟକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଦଶପଲ୍ଲାରୁ ସୁରେନ୍ଦ୍ର କୁମାର ମଲ୍ଲିକଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।